ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବହୁ ଜନ ସମାରୋହରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା, କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହିତ ବହୁ ଜନପ୍ରତିନିଧି ଯୋଗ ଦେଇଥିଲେ। ସରକାରଙ୍କ ଯୋଜନାଗୁଡ଼ିକୁ ଶୁଣିକରି ଜାଣିବା ପାଇଁ ହଜାର ହଜାର ସଂଖ୍ୟାରେ ପୁରୁଷ ଏବଂ ମହିଳା ଯୋଗ ଦେଇଥିଲେ। ପ୍ରଥମେ ଦଶପଲ୍ଲାର ଆରାଧ୍ୟ ଠାକୁର ମହାବୀରଙ୍କଠାରୁ ଏକ ବିଶାଳ ବାଇକ୍ ରାଲି ବାହାରି ପଡ଼ିଆ ନିକଟରେ ପହଞ୍ଚିବା ପରେ ବକ୍ତାମାନେ ସେମାନଙ୍କର ଯୋଜନାଗୁଡ଼ିକୁ ପ୍ରକାଶ କରିଥିଲେ। ବିଧାୟକ ଏବଂ ସାଂସଦ ମହୋଦୟ ଅତି ସରଳ ଭାଷାରେ ଜନସାଧାରଣମାନଙ୍କୁ ବୁଝାଇ କହିଥିଲେ। ପରେ ବ୍ୟାଙ୍କ ମିତ୍ରମାନଙ୍କୁ ଲାପଟପ୍ ପ୍ରଦାନ କରିବା ସହିତ ମିଶନ ଶକ୍ତି କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରିଥିଲେ। ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରାଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।